ଭାଇନା କିନ୍ତୁ କଷି ବାଇଗଣ କିଣିକି ଆଣିଛନ୍ତି ନା। ହେଲୋ, ଷ୍ଟାଣ୍ଡ ରଖିଥା ଦିଅ। ଯିଏ ଥଇ ଧଇଲୁ ଟିକେ।
ଏଇଟା ହବନି।
ଥାଉ, ତରକାରୀ କଥା।
ଏଇଟା ହବନି ଅଛି।
କଷି କଷି ବାଇଗଣ, ପଦା ବାଇଗଣ, ମାଳ ବାଇଗଣ।
ଝାଳ ନେଇକି ଝାଳ ଝାଳ।
ଟାଇମ୍ 10ଟା, 10:30 ହେଇଗଲାଣି ଆମେ।
ଝାଳ ନେଇ ଝାଳ ବାହାର ନେ।
ହଉ, ତମେ ଆସ, ଖାଇ ଆସ।
ଇଏ ଇଏ।
ତ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ କାଲି ହେଉଛି ନୂଆ ବର୍ଷ। ଆଜିଠୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ରାତି 12ଟାରୁ ଷ୍ଟାର୍ଟ ହେଇଛି ସମସ୍ତଙ୍କର। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ହଁ, ପିଠା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ପିଠା କରୁଛି। ପିଠା ଖାଇସାରିଲିଣି। ମୋ ସାନ ପୁଅ ସିଏ ଖାଇବନି, ତା ପାଇଁ ସାଧା ଗୋଳି କଲି, ସିଏ ଖାଇଲା, ଘୁଗୁନି ହେନି ଖାଉଛି। ଭାଇନା ହେଠି ଆଇଲେଣି, କହିଲେ ବାଇଗଣ ପୋଡ଼ା ଭାତ ଖାଇବ, ପିଠା କରୁଛି, ଘୁଗୁନି ଆଣୁଛି, ଖାଇଦେବ, ଆଉ ପଛେ ପଛେ ଭାତ ଖାଇବ। ଚାଲନ୍ତୁ, ଭିଡ଼ିଓଟି ଅପଲୋଡ଼ କରିବି, କେତେ କାମ ଅଛି। କେଉଁମାନେ ସବୁ ନୂଆ ବର୍ଷ କିଏ କୁଆଡ଼େ ସବୁ ଯାଉଛନ୍ତି ବୁଲିବା ପାଇଁ, ପ୍ଲିଜ୍ କହିବେ। ଆମର ତ ଗରିବ ଆଦମି, ଆଉ କୁଆଡ଼େ ଯିବାର ନାହିଁ। ଆଉ ହଉ, ଆଉ କିଏ କ'ଣ କରୁଛନ୍ତି ସମସ୍ତେ? ପ୍ରେମ ସେ ଜୀବନରେ କିଛି ଦୁଃଖ ଦବା ପାଇଁ। ଟାଇମ୍ ଆସି 1:51 ହେଲାଣି। ପିଲା ଆଜି ଭାତ ରାନ୍ଧି, ସେ ପଖାଳ ଯେଉଁ ପିଠାକୁ ଘୁଗୁନି ଖାଇଥିଲେ, ଆଉ ଆଳୁ ବାଇଗଣ ପୋଡ଼ି ଦେଇଥିଲେ, ଖଟା, ପଖାଳ ଭାତ ଖାଉଛନ୍ତି। ପଛକୁ ରାନ୍ଧିବି ଭାତ। ଖାଇଦେ ଶୀଘ୍ର। କଷି ବାଇଗଣଟା। ତୋ ଭାତରେ ଲୁଣ ଠିକ୍ ଅଛି କାନୁ? ଏ ଡ୍ୟାନ୍ସ କଲ ନାତୁଣୀ, ନାତୁଣୀ ଡ୍ୟାନ୍ସ କଲୁ। ଏ ବଇକି ନାତୁଣୀ, ନାତୁଣୀ ହସ ଟିକେ କଲୁ, ଦେଖି କରୁଛୁ, ନାଚିଲୁ ଦେଖ, ଲାଷ୍ଟ କମେଣ୍ଟ ଦେବି ଦେ। ଆଲୋ, ଭିଡ଼ିଓ ଭାଇରାଲ ହବ ପରେ। ଏ ତା ଦେ ନା ଦେଲ। ଏ ନାତୁଣୀ, ଏ ଇଆଡ଼େ ଟାଟା କଲୁ, ଟାଟା କଲୁ, ଟାଟା। ସୁନ୍ଦରୀଟା, ବାନ୍ଦେରୀଟା, ଏଟା ଚନ୍ଦୁରୀଟା। ଏ ନାତୁଣୀ ଲୋ ନାତୁଣୀ, କହିଦେ ଆମ ଘରକୁ ଗୋଟେ ଟିକି ନୂଆ ଭାଣି ଯାଇଛି। ତୁ ଟିକି ମାମୁଁ।
ରୁଦ୍ର ପଣ୍ଡା ଦେଉଳ ପଣ୍ଡା।
ଯା ଦି ଜଣ ଚାଲ।
ନାଇଁ।
ଚାଲ।
ନାଇଁ।
ଏ जाने मन देखो दे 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 ए जाने मेरे जाने मन, बचपन का प्यार मेरा भूलने मेरा जाना रे। ଟାଇମ୍ ଆସି 6ଟା 8 ହେଇଗଲାଣି। ମୁଁ ତାକୁ ମାଛ ଭାତ ରାନ୍ଧିବି, ଆଉ ମାଛ ଆଜି ଭାଜିବି। ତାଙ୍କ ସାନ ଘରକୁ ଯୋଉଠି ଦେଇଦେବି, ଭାଇନା ପାଇଁ ତରକାରୀ କରିଦେବ। ଆମେ ମାପ ଭଜା ହେନି ଖାଇଦେବୁ। ସଜ ଭାତ ଖାଇବୁ ନା ଭଜା ହେନି ଖାଇବୁ? ମୋତେ ଗରମ ଭାତ, ଗରମ ଭାତ। ପାଣି ଦେଲାନି ସୋନୁ ଦେ, ସୋନୁ ଭାଇନା ଯା ପାଣି ଆଣେ। ତାଙ୍କ ପିଲାର ଭାତ ଖାଇବେ, ମୁଁ ଯାହା ଖାଇଦେବ। ମାଛ ତରକାରୀ ଅଛି, ବଡ଼ ନାନୀ ଘର ମାଛ ତରକାରୀ। ସୋନୁ ପାଣି, ସୋନୁ ଭାଇନା ପାଣି ନେଇଥିଲା। ମାଛ ଭଜା ବସେଇଛି। ସୋନୁ, ତୁ ପାଣି ନେଇକି ଯାଇଥିଲୁ? ଏପଟକୁ ଆସେ। ଲୁଣ ପକେଇ ଦେଇଛି ମୁଁ। ମୋ ଫୁଲ ନାତୁଣି ଲା ଆ ଭିଡ଼ିଓ ଦେଖିବୁ?
ମୋ ମୋବାଇଲଟା
ଭିଡ଼ିଓ ଦେଖିବୁ? ଭିଡ଼ିଓ ଦେଖିବୁ?
ବଲ୍ ଖେଳିବ, ବଲ୍ ଖେଳିବୁ?
ମୁଁ ଖେଳିବି।
ଆଲେ ଭିଡ଼ିଓ ଦେଖିବୁ?
ମୁଁ ଖେଳିବି।
ମୋର ଜଣେ ଟିକି ନାତୁଣୀ ଆଇଛି, କୁଣିଆ ନାତୁଣୀ। ଦେଖ, ଆସିଥିଲା ମଝିରେ, ଆଉ ଥରେ ଆଇଛି ଏଠି। ଯିବ ସମ୍ବଲପୁର କାଲି ବୁଲିବାକୁ ନୂଆ ବର୍ଷ ଉପଲକ୍ଷେ।
ଯିବ, ବଡ ହେଲେ ଚାକିରି କରିବ।
ହଁ, ଚାକିରି କରିବୁ ଲା?
କଣ କହୁଛୁ?
ଗଭର୍ଣ୍ଣମେଣ୍ଟ ଚାକିରି।
କି ଚାକିରି ଲା?
ସେ କହିଲା ମୁଁ ପୋଲିସ ହେବି।
ପ୍ରାଇଭେଟ, ପ୍ରାଇଭେଟ। ତାପରେ ମାମା ଦିଦି ବୁଢୀ ହେଇছে, ଭାଇନା ପୁରା ବୁଢା ହେଇছে।
ପୋଲିସ ହବୁ? ବୁଢ଼ା ହେଇଯିବେ। ହଁ।
ତାପରେ ଇଏ ବୁଢା ହେଇଛି।
ଆରେ ଉପରେ।
କ'ଣ ସେ ଭିତରେ କ'ଣ କାମ?
ତାପରେ
କି ଖେଳଣା ଅଛି
ଖେଳିବୁ କାଇଁ?
ଏଠି? ମାମୁଁ ଖେଳଣା ଦବ ମୋ ନାତୁଣୀ, ଖେଳିବ। ଏ ନାତୁଣୀ ଲୋ ନାତୁଣୀ,
ଏଇଟା ସେ ବଲ୍ ଦେଇଦେ ମାମୁଁ। ଏଥିରେ
ମୁଁ କଣ ଗୁଡା ଥିଲା
ଏଇ ତ ଗୋଟେ ଥିଲା ଯେ ଭାଙ୍ଗିଦେଲୁ।
ଭଲ ଲାଗିଲା? କାନ୍ଦୁଛି ଯେତେବେଳେ ଆମ ଗାଁ ଗଲା ସଦାବେଳେ କାନ୍ଦିଲା।
କଣ
ଦୃଷ୍ଟି କରିଦଉଛନ୍ତି ତାକୁ ସମସ୍ତେ।
ହଉ।
ଏଇଟା ସୁନ୍ଦରଟା ନୁହେଁ, କନିଆରୀ ଫୁଲଟା ଆଉ ଆଲେ ମୋ କନିଆରୀ ଫୁଲଟା ଲୋ ନାତୁଣୀ ଟେ ଆଉ କୁଆଡ଼େ କୁଆଡ଼େ ଶୁଣ ଯାଇଥା ଟିକେ ତାହେଲେ ତୁ ଯାଇପାରିବୁ ଆଉ।
ହଁ, ପୋଖରୀ ନାହିଁ ଯୋଉ ରଘୁ ବେହେରାର ତଳକୁ ପୋଖରୀ ନାହିଁ?
କୋଉଠି
ଏଇଟା କୋଉ କଲର କହିଲୁ?
I ଯୋଉ ମରିଥିଲା 10 କୋଟି।
ଏଇଟା କୋଉ କଲର କହିଲୁ?
ସିଆଡ଼େ ସିନା ବଡ଼ ପଲା ଜୁଆଇଁ ସାହିରେ ପୋଖରୀ ଅଛି।
ରକ୍ତ କଲର। ଏଇଟା କୋଉ କହିଲୁ?
ଜୁଆଇଁ ସାହିରେ ପୋଖରୀ ନାହିଁ?
ଏଇଟା କୋଉ କହିଲୁ? ହଳଦୀ କଲର।
ଜୁଆଇଁ ସାହିରେ ପୋଖରୀ ନାହିଁ?
ଏଇଟା କୋଉ?
ଯୋଉ ହଁ ତଳଟା ଜୁଆଇଁ ସାହିରେ କଣ ପୋଖରୀ ନାହିଁ, ଯୋଉ କାଲା ଖୋଲିଛି
ରଘୁଆ ବଡ ଯୋଉ ପୁରା ଲାଷ୍ଟ
ଆଉ ଏଇଟା କୋଉ କଲର?
ମାଛ ଯୋଉ ଧରା ହେଇଛି ପୋଖରୀ ଧରା ହେଲା ଯୋଉ ଏବେ
ମଜା କର। ଏଇଟା କୋଉ କଲର ଝିଅ? ୟେଲୋ। ଏଇଟା
ନାଇଁ, ସେଇଟା ଜୁଆଇଁ ସାହି ପୋଖରୀ, ସେଇଟା କୁହାଯାଉଛି।
ଆଉ ଏଇଟା ଖଡି କଲର।
ଏଇଟା ହ୍ୱାଇଟ କଲର।
ସେଇଟା ଜୁଆଇଁ ସାହି ପୋଖରୀ ନା ଆଉ ଡିମିଚାରି
କୋଉଠୁ ଗଲ? ଏଇଟା ବର ମାରିବ।
ଭାତ ଖାଇବ, ଭାତ ଖାଇବ, ଏ ଭାତ ଖାଇବ।
ଡିମିଚାରି
କ୍ଲବ ଏଟା ରେଡ କଲର।
ଆଉ ଟିକେ ଯାଉ, ମତେ ଭୋକ ଲାଗିଲାଣି।
ହଁ,
ଏଟା ରେଡ କଲର ହଁ ବନାଇ।
ତମେ ଖାଇସାରିଲେ ମୁଁ ଖାଇବି। ତମେ ରାତି 9ଟା ବେଳେ ଯାଉଥିଲ, ମୁଁ କେତେବେଳେ ଯାଉ?
ଆଉ କେତେଟା ହେଲାଣି?
8ଟା ହେଲାଣି।
8ଟା ବେଳେ ସେ ଜୁଆଇଁ ସାହି ଯାଇଛନ୍ତି କୁଆଡ଼େ ଆସନ୍ତି। ହେଲା, ଆଣିଥିଲୁ ବିସ୍କେଟ
ସବୁ ବର୍ଷ ଏତିକି ଏତିକି ଗୋଟେ ହଉଛି।
ଏନୁ କାନ୍ଦୁଥିଲା ଯେ କହିବା କଥା ନାହିଁ।
କଣ ପାଇଁ?
ଦୃଷ୍ଟି ହେଇଥିଲା ଗଦ ଦେବାରେ ଥିରିକି ରହିଲା।
ଏତିକି ଗୋଟେ ଜାଲ ହେଇଛି।
ଦୃଷ୍ଟି କିନ୍ତି ହେଲା?
10 କିଲୋ ହେଇ।
ଭଲ ଦୃଷ୍ଟିଟା ପୁଣି କେମିତି ହେଲା? କିଏ ଦୃଷ୍ଟି କରିଥିବ
ତା କଳା କଳା ଇନ୍ତି କଣ ପାଇଁ ନଗଲୁ ତାହେଲେ?
ଗୋରା।
ତାହେଲେ କଳା ଇନ୍ତି କଣ ପାଇଁ ତାକୁ ଲଗେଇଥିଲୁ?
ଆଉ କଳା କେମିତି ଲଗେଇବି?
କଳା ଆର ଇନ୍ତି ଲଗେଇଲୁନୁ, ଇନ୍ତି ଚିରି କରିଦେଇଥାନ୍ତୁ। ଇନ୍ତି ଯା ଦୃଷ୍ଟି ହେଇଯାଉଛି, କଳା ଆର ଇନ୍ତି ଲଗେଇଲୁ।
ପୁଅ ପିଲା ନା
ଏ ବୋପା, ଦେଖ ଚାଲିଲା ମାମା ମାମା କହିବ ନା।
ଆଲେ ମୋ ସୁନ୍ଦରୀ, ମୋ ସୁନ୍ଦରୀ ସୁନ୍ଦରୀ।
ନା ଧରିକି ଡାକୁଛି।
କି ଗହଳି ଲୋ ଭଗବାନ ଆମ ଘର।
ନା ଧରିକି ଡାକୁଛି।
ପିଲାମାନେ ବସି ବଲ ଖେଳୁଛନ୍ତି। ଚାଉନ ଭାତ ଖାଇଦବ।
ଖାଇବି ତ ରହୁନୁ ଟିକେ ଖାଲି।
ରାଗ ଟୋଟାଲ ନାହିଁ।
ହେରା କଣ ତୁମେ ଜାଣିନ
ରାଗ ତ
ନା? ହେରା କଣ ଦେବେ ତମେ? କଣ ହଉଛି ହେରା? ଆଳୁ ଝୋଳ ନା କଣ ହେରା? କଣ କିବ
ଆଳୁ
ଆଉ ସେ ଜାଣିପାରୁନାହାନ୍ତି ତ ସ୍ୱାମୀ ମୋର।
ପିଲା ଲୋକ ସେ ପରା ସିଆଡେ ଯିବ ବୋଲି ମୁଣ୍ଡ
ହଁ, ସେ ଏଇଥିପାଇଁ ଜାଣିପାରୁନାହାନ୍ତି।
ଆଉ ଜୁଆଇଁ ନଉଛନ୍ତି ଡାକିକି।
ମାମା ତ ରହୁନି, ତାଙ୍କ ଗାଁଠିକିନା ଚିକେନ ତେଲ କେବେ ଭାସୁନଥିବ।
ମାମା ଘର ତରକାରୀ ତାଙ୍କୁ କହିଥାନ୍ତେ ରାନ୍ଧିକି ଧରିକି ଆସନ୍ତା, ଖାଇଥାନ୍ତେ ବସିକି 2 ଦିନ ଯାଏଁ, ନହେଲେ ନେଇକି ପଳାନ୍ତା ସମ୍ବଲପୁର। ନା ମାମା
ଭାସିବନି,
ବୋଉର ନାହିଁ ଚିକେନ ତରକାରୀ ତେଲ ଭାସିବନି।
ଭାସିବ
ତମର କି ତେଲ? ସୋରିଷ ତେଲ। ଆମର ରିଫାଇନ ତେଲ।
ସେ ଯୋଉ ତେଲ ଭାସିବନି।
ନା, ଆମର ସୋରିଷ ତେଲ, ରିଫାଇନ ତେଲ ଯେ ମୁଁ ତେଲ ଏତେ ଆମର ଅଳ୍ପ ତେଲ।
ଆମର ଭାତ ଖାଉଛୁ ସମସ୍ତେ ମିଶିକି।
ଆଜି ଆସିବେ ଆଜି କିଏ ଆସିବେନି? ଏଇ ବୁଲୁ ଭାଇ ଏଇଟା ମୁଁ ଥାନ୍ତୁ
ସେ ପରା ଗାଡି ଧରିକି ଆସେ, ଗାଡି ବସିକି ଆମେ ସବୁ ଧରିକି ସବୁ ଯିବେ।
ଯା ଯାଉନା।
ଯିବି ତ ମୁଁ ପାଣି ଦେବି।
ଖାଇବେନି ନା, ମନା କଲେ ଖାଇବେନି।
ମାଛ ଭଜା, ମାଛ ତରକାରୀ, ମାଛ ତରକାରୀ।
ମାଛ ତରକାରୀ ତ ରହୁଛନ୍ତି।
ଏଁ, ମୁଁ ଭଜା ହନି କାଇଁ?
ମାଛ ଭଜା କାଇଁ ଆଣିଛୁ?
ମୁଁ ବେସର ଖାଇବିନି। ମୁଁ ତ ବେସର ସେ ମାମା ଖାଇବନି।
ଚପଲ ପାଗଳ। ବାହାରକୁ ଆମର ଆସିବନି, ଏଇଠି ଭାତ ଖାଇବେନି।
ଏ ଦେଖେ ମାଛ କଣ୍ଟା ମାଛ ରହିଲେ ସେ ଖାଇପାରିବ କି? ଖାଇବେ।
ବାହାରେ ଲୋ ଶୀତ କରୁଛି। ଅଜାହରେ ଏଇଠି ଅଜାହର
ମତେ ଭାତ ଗୋଟେ ଦେଇଦେ।
ଆମ ଘରେ ଆସିବେନି, ଏରା ଖାଇ ଦେଇକି ଗଲେ ତାପରେ ଆମେ ଯିବା ଦେଖିବା।
ହଉ, ଖାଇସାରିଲା ପରେ ଯାହା କଥା ଆଉ।
ହେଇଠି ଏଇନୁ ବାବା ଏଇନୁ ଗାଡି ଧରିକି ଆସିବେ, ବେଗେଇକି ସବୁ ପଳେଇବେ ସମସ୍ତେ। ହେଇଠି ଆଳୁ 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 ଖାଇବୁ? ଏତେ ଚକଟି ଆଳୁ ଗୋଳେଇ ଖୋଦି।
କୋଉଠି ଥିଲ ଫୁଲ ତୁଳସୀ ଫୁଲ ସୁନ୍ଦରୀ।
ନାଇଁ ରେ ନାଇଁ, ଥାଉ। ହଁ, ଯାହା ଖାଉଛୁ ଥାଉ।
ଟାଇମ୍ ଆସିକି 9ଟା 11 ହେଲାଣି। ଆପଲା ଶୋଇବାକୁ ଭାଇନା ଯିବାକୁ ବାହାରିଛନ୍ତି ଆଜି ବୁଲିବାକୁ କୁଆଡ଼େ ସମ୍ବଲପୁର।
ମାମା ଯାଇବା।
ସେ ଯେଉଁ ଝିଆରୀ ଜଣେ ଆସିନାହାନ୍ତି କି, ତାଙ୍କର କ'ଣ ଚାଚଙ୍ଗା ଗୋଟେ ଅଛି। ସମସ୍ତଙ୍କୁ ନେଉଛନ୍ତି ଡାକିକି ଗାଡ଼ି ଭଡ଼ା କରିକି। ଆଉ ଆମ ଘରୁ ସମସ୍ତ ପୁରୁଷ ଜଣେ ଜଣେ ଯିବେ।
ମୁଁ ଯାଇଥାନ୍ତି ସମ୍ବଲପୁର।
ତାଙ୍କର ସେ ଝିଆରୀ, ଝିଆରୀ ଜ୍ୱାଇଁ ଆଉ ଆମ ନାନୀ ବଡ଼ ଯା ସିଏ ଯିବେ। ଯିବାକୁ ସବୁ ବାହାରିଛନ୍ତି। ଆଉ ମା ପିଲା ଖଟରେ ଆଜି ଏକୁଟିଆ ତିନି ଜଣ ବାହାରି ନାହାନ୍ତି, ବାହାରିକି ଯିବେ ଏଇଲେ। ଆଉ ଗାଡ଼ି କେତେଟା ବେଳକୁ କହୁଛନ୍ତି କେଜାଣି, ଆସିଲେ ଯିବେ।
ମୁଁ ଆଜି ଯାଇ, ମୁଁ ଯିବି ସମ୍ବଲପୁର।
ଆଉ କୁଆଡ଼େ ଆଲୋ ବାପା ମା, ଗାଡ଼ି ମଟର ଯେଉଁ ଭଳିଆ କୁଆଡ଼େ ଯିବାର ନାହିଁ ରେ ପୁଅ। ସୋନୁ ଶୋଇପଡ଼ିଲା, ଜ୍ୱର ଆସିଲାଣି ମୋ ପୁଅକୁ,
ମତେ
ସୋନୁ ଭାଇନାକୁ।
ମତେ
କହିଦେ ରହୁଛୁ, good night, bye bye, tata.
Good night. ଏ ଛବିଟା ଉପରେ ମୁତି ଦିଅ, ସେଚର କରିକି ହଗି ଦିଅ।
ଏମିତି ସବୁ କହନ୍ତି ତାହେଲେ
ଆଉ ପାଳି ଦିଅ ଆମ ଘରେ।
ହାତରେ।
ଆଉ ଏଇ।
ଭାଇନା ଗାଈ ଗାଡ଼ି ଯେ ବୋଲରରେ କିନା।
ମୁଁ ଶୋଇ ପଡୁଥିଲି ପକେଟରେ ତ।
ତମ ପର୍ସ ଦେଖୁନା।
ଆସ, ଲେଟ୍ ହେଇଗଲା। ଝିଅ ମାମା।
ଚାଲ ଚାଲ।
ବସିଲ, ତମେ ସେ ଆଗରେ ବସ, ହଁ, ମଝିରେ ବସ, ଆମ ପଛରେ ବସ। ହଁ, ଆଗରେ ବସ, ଆମ ପଛରେ ବସ। ବସିଲ।
ତାପସ, ତା ପାୱାର ବ୍ୟାଙ୍କ ଆଣୁଛୁ?
ହଁ।
ଭାଇନା ଗଲେ ଯା। ଟାଇମ୍ କେତେଟା ହବ? 10ଟା 54ରେ ବାହାରିଲେ। ଟାଇମ୍ ଆସି 10ଟା 58 ହେଲା। ଭାଇନା ଗଲେ ହେରି ବାହାର ବୁଲିବା ପାଇଁ ଟୁରିଷ୍ଟ। ଭୋଗ କରିକି ଆଣିଥିଲେ, ଏଇ ଯିବ ଗାଡ଼ିଟା ନା ପ୍ରଥମ ଥର ଭୋଗ ଆଣିଥିଲେ, ପୂଜା ନଡ଼ିଆ ଖଜମା। ଭଲ ଭଲ ଯାଇକି ଭଲ ଭଲ ବାସନ ଧରେ ମୁଁ ବସିବା। ହଁ, ପାଞ୍ଚ ଶୋଇପଡ଼ନ୍ତୁ ଅଛି। Tata, bye bye, good night.